ସୁନ୍ଦର ଘର, ନିଜ ଘର ଭାଙ୍ଗା ଘର ହେଲେ ବି ସୁନ୍ଦର ହିଁ ସୁନ୍ଦର ହିଁ ହୁଏ, ହେଲା କି? ଏମିତିରେ ବହୁତ ମୁସ୍କିଲ ହେଇଯାଏ ଏକଲା ଲୋକ ଘରେ, ହେଲା। ଦେଖନ୍ତୁ, ଆଲିସା ଝାଡ଼ୁ ମାରିଛି, ରୁମକୁ ସଫା ସୁନ୍ଦର କରିଦେଉଛି। ସାଙ୍ଗମାନେ ଦେଖ, ପହଞ୍ଚି ଆସିଲୁ ଆମେ ଆଉ ରାସ୍ତାକୁ ଆଉ ଅଳ୍ପ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରରୁ, ହେଲା କି? ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଆମର ଘର, ଆମ ନିଜ ଘର, ମାନେ କେମିତିକା ସୁନ୍ଦର ଘର ଦେଖନ୍ତୁ। ସୁନ୍ଦର ମାନେ ନିଜ ଭଙ୍ଗା ଘର ବି ସୁନ୍ଦର ହେବ, ହେଲା କି? ଆଉ ଘର ଏଇଟା ପଛଆଡ଼େ ଦେଖୁଛନ୍ତି, ତିଆରି ଚାଲିଛି। ଆଉ ଏବେ ଦେଖନ୍ତୁ, ମୋ ପୁରୁଣା ଘର ଦେଖାଇ ଦେଉଛି ଆପଣମାନଙ୍କୁ କେମିତିକା। ଆଉ ଏମିତିକା ହିଁ ଆମେ ରହନ୍ତି ଘରେ ପରିବାର ମାନେ। ଆଉ ମୁଁ ତ ବାହାରେ ଥାଏ। କେତେ ଜଲ୍ଦି ମାନେ ଏଇଥିପାଇଁ ଆସିଥିଲି ଜଲ୍ଦି, ମାନେ ହଠାତ୍ ପଳେଇ ଆସିଲି ଘରକୁ ଯେ ଏଇ ଘରଟା ଜଲ୍ଦି କମ୍ପ୍ଲିଟ୍ ହେବ ବୋଲି। ଆଉ ଚେଷ୍ଟା କରୁଛି, ଆପଣମାନଙ୍କୁ ଭଲ ପାଇବା ଥାଉ ଯେ ଯେମିତି କରିପାରେ ଜଲ୍ଦି ଘରଟା, ଆଉ ଏଇ ଘରକୁ ଆମେ ସିଫ୍ଟ ହବୁ, ହେଲା କି? ଘରଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ମାନେ ଦେଖନ୍ତୁ, ଏଇ ଘରଟା ହେଉଛି ତିଆରି ହେଉଛି, ହେଇନି, ଅଧା ଅଛି, ମାନେ ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ହେଇଛି। ଆଉ ଏଇଟା ଗୁଡ଼ା ଆସିଛି, ହେଲା କି? ଆଜି ମିସ୍ତ୍ରୀ ଆସିବେ ବୋଲି ପାଣି ଫାଣି ପରାଣିଆ ହେଇଥିଲା, କିନ୍ତୁ ଆସିଲେନି। ଆଉ ଏପଟେ ବାଲି ଅଛି, ସେପଟେ ଦେଖନ୍ତୁ ଆମର ବାଇକ୍ଟା ଛିଡ଼ା ହେଇଛି, ସ୍କୁଟିଟା। ଆଉ ଏଇପଟେ ହେଉଛି ଆମ ପୁରୁଣା ଘର। ଦେଖନ୍ତୁ କେମିତିକା ଘର, ଅତି ସୁନ୍ଦର ଘର। ନିଜ ଘର ଭାଙ୍ଗା ଘର ହେଲେ ବି ସୁନ୍ଦର ହିଁ ସୁନ୍ଦର ହିଁ। ଜଲ୍ଦି ମାନେ ଏଇ ଘରଟା ହେଲା ପରେ ହେଉଛି ଜଲ୍ଦି ପଳେଇ ଆସିବା ବୋଲି ଚେଷ୍ଟାରେ ଅଛି, ସେଇଥିପାଇଁ ହଠାତ୍ ପଳେଇ ଆସିଲି ବାହାରୁ, ହେଲା କି ଭାଇ? ଏବେ ଦେଖନ୍ତୁ, ଏଇଟା ହେଉଛି ଆଲିସା। ହାଇ କରିଦେ ଆଲିସା। ଏଇଟା ହେଉଛି ଆଲିସା, ଏଇଟା ହେଉଛି ତା ସାଇକେଲ, ହେଲା। ଆଉ ସିମେଣ୍ଟ ଗୁଡ଼ା ଆସିଛି, ଆଜି ଆସିଥିଲା, ଦେଖନ୍ତୁ। ଆଉ ସେ କାମଟା ଜଲ୍ଦି ହେବ ବୋଲି। ଆଉ ଏପଟେ ଦେଖନ୍ତୁ, ଭାତ ରାନ୍ଧୁଛନ୍ତି ଆମର ପରିବାର ଲୋକ, ହେଲା କି? ଆରେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଦେଖନ୍ତୁ, ଏମିତି ଚୁଲିରେ ଆମେ ଛୋଟିଆ ହାଣ୍ଡିରେ ଭାତ ଖାଉ, ମାନେ ବନାଣିଆ ହେଉଛି। ଏଇପଟେ ଦେଖନ୍ତୁ, ଏ ନାଜେ ହେଇଯାଉଛି। ଆଉ ଏଇଟା ଦେଖନ୍ତୁ, ଆମର ଏଇଭଳିଆ ଗ୍ୟାସ୍ ଟିକେ ଅଛି, ଛୋଟିଆ ଗ୍ୟାସ୍ଟା ଅଛି। ଭଙ୍ଗା ଘର ଦେଖନ୍ତୁ ଭାଇମାନେ, କେମିତି ଉପର ଆଡ଼କୁ ପୁରା ଦେଖାଯାଉଛି, କେମିତି କଣା ମଣା ଅଛି। ଆଉ କି କରିବ, ଛୋଟିଆ ଘରଟି ଏଇଟା ହେଉଛି। କେତେ ଜଲ୍ଦି ମାନେ ହେବ, ହେଲା ପରେ ଯାଇକିରି ସେଠିକି ଯିବା। ଆଉ ଏଇଟା ହେଉଛି ପୁଷି ମାଉସୀ ଆମର। ଆଜା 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 ଆ। ବାଡ଼ିରେ ଏଇ ଦେଖ, କଦଳୀ ଗଛ ଅଛି ଆଉ ଆଖୁ ଗଛ ବି ଅଛି, ହେଲା କି? ଆମ୍ବ ଗଛ ଗୋଟେ ଅଛି। ଆଉ ଏମିତି ଭାଙ୍ଗା ଘରରେ ଆମେ ରହୁଛୁ ଭାଇ। ଦେଖନ୍ତୁ, ଏଇଭଳିଆ ଘରଟା ହେଉଛି। ଏଇଟା ହେଉଛି ଦାଣ୍ଡଟା, ଏଇଟା ଦାଣ୍ଡଟା। ସେଇପଟେ ଗାଁଟା ଅଛି, ହେଲା, ସେପଟେ ଗାଁ ଅଛି। ଆଉ ଏଇଟା ହେଉଛି ଘର, ଦେଖନ୍ତୁ ଏମିତି। ଏଇଟା ଗୋଟେ ରୁମ୍ ହେଉଛି, ଆଉ ଏଠି ଗୋଟେ ହେବ, ସିଡ଼ି ଅଛି ସେଠକୁ। ଆଉ ଏଇଟା ଗୋଟେ ରୁମ୍ ଅଛି, ହେଲା। ଚାଲନ୍ତୁ, ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି, ଟିକେ ଅଲଗା ପ୍ରକାର ଭ୍ୟୁ ଦେଖାଯିବ, ହେଲା କି? ଚାଲ, ଏବେ ଉପରକୁ ଉଠିବା। ଏଇ ଦେଖନ୍ତୁ, ଏଇଭଳିଆ ଛୋଟିଆ ସିଡ଼ି, ଏଇଭଳିଆ ଦେଖନ୍ତୁ ହେବ ଘରଟା ଏମିତିକା ଦେଖାଯାଉଛି। ଦେଖନ୍ତୁ, ଏଇଭଳିଆ ଘର ଆମର ଥିଲା, ଅଛି ବି ଏବେ। ଏଇଟା ହେଲା ପରେ ଏଠିକି ଆସିବା। ଆଉ ଦେଖନ୍ତୁ କେମିତି ଭ୍ୟୁ ଦେଖାଯାଉଛି। ଆଉ ସେଇପଟେ ଦେଖାଯାଉଛି, ଦେଖନ୍ତୁ, ସେଇଟା ହେଉଛି ପୋଖରୀଟା। ପାଖ ପୋଖରୀ ଅଛି, ମାନେ ପାଖରେ ଅଛି ପୋଖରୀ, ହେଲା। ଏଇଭଳିଆ ଦେଖନ୍ତୁ। ଏବେ ମୁଁ ପଳେଇ ଆସିଛି ଉପରକୁ, ଆପଣମାନଙ୍କୁ ଦେଖେଇଲି, ଦେଖନ୍ତୁ କେମିତିକା। ଆଉ ଗାଁଟା ଅଛି ସେପଟେ। ଦେଖ, ବର୍ତ୍ତମାନ ବିଲ ପହଞ୍ଚି ଆସିଛି, ହେଲା। ଆଉ ସମସ୍ତେ ଆସିଛୁ ଆମ ପରିବାର ସହିତ ସବୁ, ମାନେ ଝିଅ ଆଉ କ'ଣ କୁହାଯିବ, ପରିବାର ସହିତ ପଳେଇ ଆସିছে। ବିଲ ଆସିବା ମାନେ ହେଉଛି, ଦେଖନ୍ତୁ, ଚାରିଆଡ଼େ ସମସ୍ତେ ଧାନ ଝାଡ଼ି ସାରିଲେଣି, ଆମର ବିଲରେ ଧାନ ପଡ଼ିଛି। ଏଇଭଳିଆ ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ ଧାନ କେମିତି ଅଛି। ସମସ୍ତେ ସାରିଦେଲେନି, ପଡ଼ିଆ ହେଇଗଲାନି ପୁରା, ଦେଖ। ଆଉ ଆମ ଧାନ ଗୁଡ଼ା ଅଛି ଏଇଠି। ଏଇ ବିଲଟା ଏଇଠି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖାଯାଉଛି ଯେତିକିଟା ସେତିକିଟା ମାନେ ଆମର ବିଲ ଅଛି। ପୁରା ଧାନ ପୁରା ଅଛି ବିଲରେ। ଏଇ ପଳେଇ ଚାଲିଚା। ଖରାରେ କି ପାଇଁ ଆସିଲି ରେ? ଇଚ୍ଛା ହେଲା। ଆଚ୍ଛା, ଆଉ ସେଇପଟେ ଦେଖନ୍ତୁ, ସେଇଠି ଅଛି ଗାଦି ମାରା ହେଉଛି, ହେଲା। ସେଇଟା ହେଉଛି ଗାଦିଟା, ଦେଖନ୍ତୁ। ଏଇଟା ଆମ ପରିବାର ଲୋକ ଆସୁଛନ୍ତି, ଦେଖନ୍ତୁ। ସେଇଠି ହେଉଛି ଗାଦି ମାରା ହେଇଛି, ମାନେ ଏଇଠୁ ନେଇକି ଯାଇତେ ହେଉଛି ଏଇ ବିଲରୁ। ଏଇ ବିଲ, ଏଇ ଗୋଟେ ବିଲ ଅଛି, ଏଇଠି ଗୋଟେ ଗାଦି ମାରିଦେବା, ସେଇ ଗାଦିଟାକୁ ନେବା ଏଇ ବିଲରୁ, ହେଲା। ଆଉ ବାକି ଯେତିକି ଅଛି ସିଆଡ଼କୁ ସେଇ ଗାଦି କରିବା। ଆଉ ସେଇଠି ଗୋଟେ ଗାଦି ମାରିଦେବା, ଏଠି ଗୋଟେ ଗାଦି ହେଇଗଲା, ଦିଶବ ଝାଡ଼ିବା ପାଇଁ ସୁବିଧା ହେବ। ହଉ, ଠିକ୍ ଅଛି ଭାଇ। ଆଉ ଧାନ ଫାନ ଦେଖ କେମିତି ଆମେ ନେଉଛୁ, ହେଲା କି। ହଠାତ୍ ବାହାରୁ ଆସିବାର ରିଜନ୍ ବି ଏଇଟା ବି ହେଲା। ଘର ତ ଦେଖେଇଦେଲି, ଆଉ ଦେଖନ୍ତୁ ଏମିତିକା ଅବସ୍ଥା, ନ ଆସିଲେ ବି ହେଉନି, ହେଲା କି। ଆସିବା ନିହାତି ଦରକାର। ଆସିକି ଠିକ୍ ଅଛି ଭୁଲ ଅଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ, ହେଲା। ସାଙ୍ଗମାନେ ଦେଖନ୍ତୁ, ଏ ବିଲରେ ବି ଧାନ ଅଛି, ସେ ବିଲରେ ବି ଅଛି, ପୁଣି ସେଇ ଯେ ତଳ ପର୍ଯ୍ୟନ୍ତ ଦେଖାଯାଉଛି ସେଇ ବିଲଗାରେ ବି ଅଛି ଧାନ, ହେଲା। ମାନେ ସବୁଆଡ଼େ ଦେଖନ୍ତୁ ସମସ୍ତେ ଧାନ ନେଇ ସାରିଲେଣି, ଆଉ ସେପଟେ ଝାଡ଼ି ବି ସାରିଲେଣି, ପଡ଼ିଆ ପଡ଼ିଆ ହେଇଗଲାଣି, ହେଲା କି। ହଉ ଠିକ୍ ଅଛି, ଆମର ପଛ ହେଇଗଲା, ଘର କାମ ଚାଲିଛି, ପୁଣି ହେଉଛି ବିଲ କାମ ଚାଲିବ ଆଉ ଚାଲୁଛି ବି। ଏମିତିରେ ବହୁତ ମୁସ୍କିଲ ହେଇଯାଏ, ଏକଲା ଲୋକ ଘରେ, ହେଲା। ସେଇଥିପାଇଁ ବାହାରୁ ଆସିବା ବାଧ୍ୟତା, ହଠାତ୍ ପଳେଇ ଆସିଲି। ଆଉ ହଉ ଠିକ୍ ଅଛି ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଟା ହେଉଛି ଗଛ ମୂଳଟା ଅଛି ଗୋଟେ।
ଏଇଠି ଆମେ ଆଗରୁ ହଉଛି ଫିଷ୍ଟି କରିଥିଲେ।
ଆଚ୍ଛା, ଏଠି ଫିଷ୍ଟ ବନେଇଥିଲେ କହୁଛି। ଆଉ ଏଇ ଗଛ ମୂଳେ ବସିଯିବା, ଦେଖନ୍ତୁ କେତେ ବଢ଼ିଆ ଗଛ, ଛାଇ ମୂଳେ ବସିଯିବା, ଥଣ୍ଡା ଥଣ୍ଡା। ଆଉ ଏଇ ଦେଖନ୍ତୁ ପାଣି ବୋଟଲ ନେଇ ଆସିଛୁ, ଆଉ ପାଣି ଟିକେ ପିଇଦେବା। ଆସିପଟେ ଅଛି କୂଅଟା, ହେଲା କି। କୂଅ ମାନେ ଡବଲଟା ଆମ କକାର, କକା ମାନେ ଆମ ଗୋଟିଆର ହିଁ ହୁଏ, ହେଲା, ଗୋଟିଆର। ଏ ଦେଖନ୍ତୁ କୂଅ, ଏଇଟା ଡବଲ, କେମିତି ପାଣି ଅଛି।
ଗୋଟେ ଛୋଟ
ଆରେ ବେଙ୍ଗଟା ଦେଖ, କେତେ ବଡ଼ ବେଙ୍ଗଟା ସେଇ ପାଖେ ଦେଖାଯାଉଛି ନା। ଆଚ୍ଛା ହଉ ଠିକ୍ ଅଛି ସାଙ୍ଗ। ଆଉ ସାଙ୍ଗମାନେ ଆମେ ପାଣି ଫାଣି ଟିକେ ପିଇଦେବୁ, ଟିକେ ରେଷ୍ଟ କରୁ। ମା ଆସିନି ତ, ଆସିଲା ପରେ ଜରି ଫରି ନେଇକି ଆସିବ। ଆସିଲା ବେଳକୁ ପୁଣି ସେ ଧାନ ଫାନ ସେଇଟା ରଖବା, ହେଲା। ଆଉ ଆପଣମାନେ ଦେଖନ୍ତୁ, ଆମର ବିଲ ରହିଲା ଗୋଟେ ଜାଗାରେ, ଘର ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ମାନେ କି ବହୁତ ଦୂର। ଦେଖନ୍ତୁ ସେଇ ଯେଉଁ ଦେଖାଯାଉଛି, ଦେଖନ୍ତୁ ପୁରା ପୁରା ଜଙ୍ଗଲ ଭଳିଆ ଦେଖାଯାଉନି ଗଛଗା, ପୁରା
ଜଙ୍ଗଲ କରିଦେଇଛି ଗଛ।
ପୁରା ଜୁମ୍ ମାରିଲା ବେଳକୁ ଦେଖାଯାଉନି।
ଯିଏ ବି ଦେଖିବ ଏଇଟା କହିବ ଜଙ୍ଗଲ।
ଏଇଟା ଦେଖ, ପୁରା ସେଇ ପଟେ ହେଉଛି ଆମ ଘର, ମାନେ ସେଇପଟେ ଘର, ଆଉ ଏତିକି ଦୂରରେ ଯାଇକି ଆମର ବିଲ, ହେଲା କି। ଆଉ ଏଇଠୁ ବୋହିକି ନେଲା ବେଳକୁ ବହୁତ କଷ୍ଟ ହୁଏ, ସେଇଥିପାଇଁ।
କିନ୍ତୁ ଦୂରଟା ପାର ହେଇ ଆସିଲେ ଯାଇକି ବିଲ ପହଞ୍ଚିବ, ନହେଲେ ପହଞ୍ଚି ପାରିବନି।
ଆଚ୍ଛା ଚାଲ ଗଛ ମୂଳେ ବସିବା, ଟିକେ ପାଣି ଫାଣି ଟିକେ ପିଇବା, ହେଲା କି। ଭାଇମାନେ ଦେଖନ୍ତୁ, ଆମର ଆଲିସା ଗୋଟେ ଗୋଟେ ବିଡ଼ା ଏବେ ନେଇକି ଯାଉଛି, ହେଲା କି। ଏବେ ତା ପାଳି ଅଛି, ଷ୍ଟାର୍ଟ ହେଇଗଲାନି କରିବା ପାଇଁ। ଏଇଟା ହେଉଛି ଗାଦାଟା ଦେଖ, ହେଲା। ଆମ ଝିଅ ବି ନେଇକି ଯାଉଛି, ଦେଖ କେମିତିକା ଗୋଟେ ଗୋଟେ କରି, ଯାହା ବି ହଉ ଛୋଟିଆ ଛୁଆ ନେଇକି ଯାଉଛି, ବହୁତ ବଢ଼ିଆ କଥା, ହେଲା କି। ଆଉ ଏଇଟା ରହିଲା, ସେଇ ବିଲଟା ଗୋଟେ ରହିଲା, ଆଉ ଏଇଟା ବିଲ ସାରିଦେବା, ପୁଣି ପଳେଇବା ଆଜି, ଆଉ କାଲି ପୁଣି ଆସିବା, ଆଉ ଥରେ ସିଆଡ଼କୁ ଯିବା, ହେଲା। ସେପଟେ ବନ୍ଧା ବର୍ତ୍ତମାନ ହେଇଗଲାଣି ଏବେ 3:30, ହେଲା କି। ମାନେ ସକାଳୁ ଆସିକିରି ଏବେ ବି ସାରିପାରିନି। ତ ଦେଖିବା ଏବେ ବିଲ ଧାନ ଗୋଟେଇ ସାରିବା, ମାନେ ହେଉଛି ଖାଇବା, ବହୁତ କିଛି କାମ ଅଛି। ଆଉ ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ହାଲକା କିଛି ଆମ ଗାଁର କିଛି ଦେଖେଇଦେବି, ହେଲା କି। ଆଉ ଚାଲନ୍ତୁ ଏବେ ମୁଁ ଭାବି କାମ ବି କରେ, ଜଲ୍ଦି ସରିଲେ ଯାଇକିରି ଯିବା, ହେଲା କି। ଏଇ ଦେଖ ଆଲିସା ଛାଡ଼ି ଦେଇକି ପଳେଇ ଆସିଲା ବିଡ଼ା, ଏତେ ଜଲ୍ଦି ପଳେଇ ଆସିଲୁ ନା?
ହଁ।
ଆଚ୍ଛା,
ଆଉ ଟିକେ ଟିକେ ମାନେ ଭାରି ଲାଗୁଥିବନି, ସେଇଗା ମୁଁ ଦୁଇଟା ବିଟା ବୋହିକି ଯାଉଛି। ଆଉ ଜାଗା ବେଶୀ ଭାରି ଲାଗୁଛି, ସେଇଗା ମୁଁ ଗୋଟେ ବିଟା ବୋହିକି ଯାଉଛି।
ବହୁତ ଚାଲାକ ନା। ହଉ ଠିକ୍ ଅଛି ସାଙ୍ଗମାନେ ଦେଖନ୍ତୁ କ'ଣ କହିଲା ଶୈଳ, ଯେ ଯୋଉ ହାଲକା ହାଲକା ବିଡ଼ା ଗୁଡ଼ାକୁ ସେ ବୋହି ବୋହି ନେଉଛି, ହେଲା କି। ଆଉ ହେଉଛି ଭାରି ଗୁଡ଼ାକୁ ରଖିଦେଉଛି ମୋ ପାଇଁ, ନା?
ନା, ହଉଛି ମୁଁ କହୁଛି ଯେ ଭାରି ଗୁଡ଼ାକ ହଉଛି ମୁଁ ଗୋଟେ ଗୋଟେ ନଉଛି, ଆଉ ହଉଛି ହାଲକା ଦୁଇଟା ନଉଛି।
ଆଚ୍ଛା,
ସାଙ୍ଗମାନେ, ତୁମେ କେବେ କାନକୁଡ଼ି ଖାଇଛ କି? କେମିତି ଲାଗୁଛି କହିବ, ହେଲା।
ଆଉ କାନକୁଡ଼ି ତ ତୁ ଖାଇନି, କେମିତି ଲାଗିବ ଦେଖେଇଦେବୁ ତେବେ ନା।
ମୁଁ ଖାଇଛି କେତେ।
ଆଚ୍ଛା ହଉ ଠିକ୍ ଅଛି। ହଉ ସାଙ୍ଗମାନେ ଏବେ ଦେଖନ୍ତୁ, ଆଉ ଧାନ ବୁହା ଅଳ୍ପ ଅଳ୍ପ ଆଉ ଅଛି, ସେଟା ସାରି ସେଟା ଦିଏ ଆଉ ଜଲ୍ଦି। ଆଉ 3ଟା ବାଜିଗଲାନି, ହେଲା କି। ଜଲ୍ଦି ପୁଣି ଗଲା ବେଳକୁ ପୁଣି ଭୋକ ବି ଲାଗିଗଲାଣି ମୋତେ। ତୋତେ ନାଗିନି ଭୋକ? ଭାତ ଖାଇକି ଆସିଲୁ? କି ତରକାରୀ?
ଡାଲି।
ଆଉ
ଆଉ
ସେ ଭୁଲିଗଲା, ଆଉ କି ତରକାରୀ ଭୁଲିଗଲା। ସେ ଭାତ ଖାଇକି ଆସିଛନ୍ତି ସମସ୍ତେ, ମୁଁ ଆଗୁଆ ଟିକେ ପଳେଇ ଆସିଥିଲି, ହେଲା। ସେଇ ବିଲ ଗୁଡ଼ାକୁ ମାନେ ଜଲ୍ଦି ଅଧିକା ବିଲ ଥିଲା ତ, ମାନେ ହେଉଛି ଗଦା କରିବା ପାଇଁ ଜଲ୍ଦି ଜଲ୍ଦି ସାରିଦେବି ବୋଲି ମୁଁ ଟିକେ ଆଗୁଆ ପଳେଇ ଆସିଥିଲି, ହେଲା କି। ହଉ ଠିକ୍ ଅଛି ସାଙ୍ଗମାନେ, ଆଉ କାମ ସାରେ।
ସାଙ୍ଗମାନେ, ମୋ ବାପା ହଉଛି ସ୍କୁଟି ନେଇକି ଆସିଛନ୍ତି, ସେଇ ରାସ୍ତା କଡ଼ରେ ଠିଆ କରିଦେଇଛନ୍ତି। ଆଉ ସେଠି ଠିଆ କରିକି ଆସିଛନ୍ତି ଏଠିକୁ। ମୁଁ ମୋ ମା ସହିତ ଆସିବା ବେଳକୁ ଦେଖିଥିଲି। ମୁଁ ଭାବିଲି ଓହୋ, ବାପା ବି ଫୋନ୍ କରିଥିଲେ, ହଉଛି ମୁଁ ବିଲ ଯାଉଛି, ଅଧା ଇଏ କରିଦେଉଛି, ଆଉ ପହଞ୍ଚିଲେ
ଜଲ୍ଦି ଆସ ବୋଲି ମୁଁ କହିଲି ନା।
ହଁ, ଅଧା ସରି ଯାଇଥିବ।
ହଉ ଠିକ୍ ଅଛି ସାଙ୍ଗ, କାମ କରିସାରେ। ସାଙ୍ଗମାନେ ଦେଖନ୍ତୁ, ଆଉ ସରିଗଲାଣି ହେଲା। ଆଉ ଏଇଟା ଆଉ ଥରେ ହେବ। ଆଉ ସେଇଟା ଦେଖୁଛ, ସେଇଟା ଦେଖାଯାଉଛି ଦେଖ ଗାଦିଟା ହେଲା। ଆଉ କିନ୍ତୁ ବୋହିକି ସାରିଦେଲୁ। ଆଜି ଆମ ଆଲିସା ବି ବେଶୀ କାମ କରିଛି, କହୁଛି ନା ଚିକେନ୍ ଖାଇବି ଆଜି ହେଲା। ଏଇଟା ସାରି ଦିଆ ହଉ, ପୁଣି ଘରକୁ ଯିବା ହେଲା କି ଭାଇ। ମାଛ ନେଲେ ବା। ଦେଖନ୍ତୁ ଅବସ୍ଥା କେମିତି ହେଇଗଲାଣି, ମାନେ ସକାଳୁ ଆସିছে ଆଉ ଜଲ୍ଦି ସାରି ଦେଇକି ଯିବି ବୋଲି ଆଉ, କିନ୍ତୁ ସାରି ହେଲାନି, ଓଜନିଆ ମାନେ ବିଡ଼ା ଗୁଡ଼ା। ଆଉ ଠିକ୍ ଅଛି, ଜଲ୍ଦି ସାରି ଦିଏ। ସମୟ କେତେ ହେଇଗଲାଣି କହିଲେ 4ଟା ବାଜିଗଲାଣି ହେଲା, 4ଟା ବାଜିଗଲାଣି। ଜଲ୍ଦି ପୁଣି ସାରିକି ଯିବା, ଫେର ଗାଧା ପାଧା କରବାର ଅଛି, ଥଣ୍ଡା ଦିନ ଫେର ଥଣ୍ଡା ଲାଗିବ ହେଲା କି। ଆଉ ଠିକ୍ ଅଛି, ସାରିଦିଏ ଭାଇ। ହଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ କାମ ସାରିଦେଲୁ, ଆଉ ଏବେ ପଳେଇବା କେଠିକି? କେଠିକି ଯିବା?
ଘର ଯିବା, ଘର ଘର।
ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଦିଲ ସେ ଗୋଟେ ଲାଇକ୍ କରିଥିବେ, ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେଉଥିବେ ହେଲା।
ଏମାନେ ନୂଆ ଆସିନି, ମୁଇଁ ନୂଆ ଆସିଛି।
ଓ ଆମର ଆଲିସା ନୂଆ ଆସି, ତା ପାଇଁ ଗୋଟେ ଭାଇ ଲାଇକ୍ କରିଦେବେ, ସେୟାର କରିଦେବେ ହେଲା କି। ହଉ ଠିକ୍ ଅଛି, ଚାଲନ୍ତୁ ଯିବା ହେଲା। ସାଙ୍ଗମାନେ ଦେଖ, ପହଞ୍ଚି ଆସିଲୁ ଆମେ ଆଉ ରାସ୍ତାକୁ, ଆଉ ଅଳ୍ପ ବାଟ ହେଲା କି, ଚାଲି ଚାଲି ଆସିଛୁ। ଆଉ ଦେଖନ୍ତୁ ଏବେ ଗୋରୁ ଯେଉଁ ଚରେଇବା ପାଇଁ ନେଇଥିଲେ କି ମାନେ ଗୋରୁ ଚରେଇବାକୁ ନେଇଥିଲେ, ସେମାନଙ୍କର ବି ଟାଇମ୍ ହେଇଗଲା, ଏବେ ଯାଉଛନ୍ତି ଘରକୁ ନେଇଛନ୍ତି। ଦେଖନ୍ତୁ କେମିତିକା, ଏ ଦେଖନ୍ତୁ ଏଇଭଳିଆ ଦେଖ ଗାଁର ମାନେ ପରିବେଶ ସୁନ୍ଦର, ଆଉ କିସ କୁହାଯିବ ମାନେ ସିଷ୍ଟମ୍। ଆଉ ଏଇଟା ଦେଖନ୍ତୁ ମାନେ ଡୁଙ୍ଗରି ଭଳିଆ ଦେଖାଯାଉଛି, ତା ସେପଟେ ଅଛି ଆମର ଗାଁଟା ଅଛି ହେଲା। ଦେଖନ୍ତୁ କେମିତି ନେଉଛନ୍ତି
ସବୁ ସେମାନେ ରଖିଛନ୍, ଆଇତି କରି ସାଇଜ କରି ରଖିଛନ୍।
ପୁରା
ସେଠି ଠାକୁର ଥାନ ଅଛି, ସେଠି 12 ବର୍ଷ କୀର୍ତ୍ତନ ହଉଥିଲା, ଏବେ ସେ କୀର୍ତ୍ତନ ଆଉ ପିଲାମାନେ କଲେ।
ହଉ ଠିକ୍ ଅଛି, ଗାଡ଼ି ପାଖକୁ ଯାଏଁ ହେଲା। ଦେଖନ୍ତୁ କେମିତି ନେଇକି ଯାଉଛନ୍ତି ଗୋରୁ, ଟାଇମ୍ ବି ହେଇଗଲା ସେମାନଙ୍କ।
ଖାଲି ଟିକେ ଦୁଇ ହାତରେ ଖାଲି ଫଟୋ କରି ନେଉଛନ୍ତି, କହିଦେବେ ଦେଖିବେ ନା।
ଆଉ ଆମର ବି ଟାଇମ୍ ହେଇଗଲା, ଥକିଗଲୁନି ମାନେ ଖାଇବା ପିଇବା ବି ହେଇନି। ଡାଇରେକ୍ଟ ମୁଁ ଇଆଡ଼କୁ ପଳେଇ ଆସିଥିଲି ବୁଲିବା ପାଇଁ, ତା ଫୋନ୍ କରି କହିଲେ ଯେ ବିଲରେ ଧାନ ଗାଛି ଆଉ ଜଲ୍ଦି ଯାଅ ବୋଲି। ଆଉ ଦେଖନ୍ତୁ କେମିତିକା ଗୋରୁ ନେଇଗଲେ।
ଚାଲ।
ଆଉ ସିଧା ଯିଏ ଯାଉଛି
ଚାଲ ଚାଲ।
ସେଇଟା ହେଉଛି ଆମ ଗାଁଟା ସେପଟେ ହେଲା। ଏମିତିକା ରାସ୍ତା ଅଛି, ଏ ଦେଖନ୍ତୁ
ଚାଲ।
ନେଇଗଲା।
ସେଇଠି ଡାଇରେକ୍ଟ।
ନା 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 ନା, ଯିବାନି ଆଉ। ଏଇଟା ହେଉଛି ଗାଡ଼ିଟା ରଖା ହେଇଛି, ଯିବା। ଆଉ ବିଲ ରହିଗଲା ଦେଖନ୍ତୁ ଭାଇ, ମାନେ ସେଇ ମୁଣ୍ଡାକୁ ଦେଖାଯାଉଛି ଇଏ ହେଲା। ସାଙ୍ଗମାନେ ଦେଖ, ଗାଁ ଭିତରକୁ ପଳେଇ ଆସିଛି। ଆଉ ଏମିତିକା ଆମ ଗାଁ ହେଲା। ଏବେ ଗାଡ଼ି ଚଲାଉଛୁ ଏମିତିକା ଦେଖନ୍ତୁ। ସିଧା ପଳେଇବା ସିଆଡ଼କୁ ନା, ସିଧା ଯିବା। ଆଉ ଏଇଠି ଦେଖନ୍ତୁ ଦୋକାନ ବି ଅଛି ଆମ ଗାଁରେ ହେଲା। ଦେଖେଇଦେ ଦୋକାନ ଗୋଟେ। ଏଇଟା ଦେଖ, ଦୋକାନ ଏପଟେ ଅଛି, ଏପଟେ ଦୋକାନ ବି ଅଛି। ଆଉ ଏଇଟା ହେଉଛି ନଳକୂପଟା ଗୋଟେ ଅଛି। ଆଉ ଏମିତିକା ସିଧା ଯାଉଛୁ। ଏଠି ଗୋଟେ ଦୋକାନ ଅଛି।
ଦୁଇଟା ଦୋକାନ।
ଏଠି ଗୋଟେ ଦୋକାନ ଅଛି।
ଏଇଟା।
ଏଠି ଦେଖନ୍ତୁ ଧାନ ଲଗା ଚାଲିଛି ସେପଟେ ବି। ଏମିତିକା ଯାଉଛୁ। ରାସ୍ତାରେ କୁଟା ଗୁଡ଼ା ରଖିଛନ୍ତି, ଧାନ ଯୋଉ ପଡ଼ିବ, ନହେଲେ ଗାଡ଼ି ଫାଡ଼ି ଗଲା ବେଳକୁ ହେଲା।
ପହଞ୍ଚି ଆସିଲେ ଆଉ ଟିକେ ବାଟ।
ଓ ହୋ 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 ହୋ, ତମେ ଡାହିଆ ଯାଉଛ।
ସ୍କୁଲରେ ବଡ଼ ବଡ଼
ଏଇ ଦେଖନ୍ତୁ ଆମର ଘର ପହଞ୍ଚି ଆସିଲା।
ଆଉ ଯିବା ସେ ଆଉ ଥରେ ବୁଲି ଆସ ସିଆଡ଼କୁ। ସିଧା ଯିବା ସେଇଆଡ଼କୁ ସିଧା। ଆଉ ଦେଖ, ଏଇଟା ଆମ ସନାଥ ବାପା ଘର ପହଞ୍ଚି ଆସିଲେନି। ଏଇ ଦେଖନ୍ତୁ।
ଗାଡ଼ିରେ ଟିକେ ଜଲ୍ଦି ପହଞ୍ଚି ଆସିଲେ ଏଇଟା।
ଏଇଟା ଦେଖ ତାଙ୍କ ଘର। ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଘର ପହଞ୍ଚି ଆସିଲୁ। ଆଉ ବର୍ତ୍ତମାନ ତେଲ ସାବୁନ ନେଇକି ଗାଧେଇତେ ଯିବା। ଆଉ ସେଇଗୁଡ଼ା ତ ବନ୍ଧଟା ଅଛି କହିଲି ପୋଖରୀଟା, ଆଉ ସେଠିକି ଯାଉଛି ଗାଧେଇ ଆସା ଯାଉ। ଆଉ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ବି ପୋଖରୀ କେମିତି କାମ ଏଇ ପଟର ହେଲା। ଏପଟ ଦେଖନ୍ତୁ ଆମ ଘରଟା କିଭଳିଆ ଦେଖାଯାଉଛି ଦେଖନ୍ତୁ। ଅଧା ହେଇଛି ଘର, ଆଉ ସେପଟେ ତ ଭାଙ୍ଗା ଘର ଆପଣଙ୍କୁ ଦେଖେଇ ଦେଇଛି।
ଏଇଟା ଚିପ୍ସ।
ଏଇଟା ଆମେ ଚିପ୍ସ ରଖିଥିଲୁ। ଆଉ ବର୍ତ୍ତମାନ ଯାଉଛେ ବାପ ଝିଅ ଗାଧେଇବା ପାଇଁ। ସେ ବି କାମ କରତେ ଯାଇଥିଲା ନା ରେ। ଆସିକି ମିଠା ଖାଇଦେଲୁନି? ଦେଖେଇଦେ, ଦେଖ।
ଏଇ ଦେଖନ୍ତୁ, ମୋ ବାପା ମିଠା ଆଣିଥିଲେ, ଖାଉଛି।
ଏ ଦେଖନ୍ତୁ, ପୋଖରୀ ପହଞ୍ଚି ଆସିଲେନି ଆମେ। ହେଲା କି ବେଶୀ ପାଖ, ମାନେ ବେଶୀ ଦୂର ନାହିଁ। ଏଇଟା ହେଉଛି ସେଇଟା ଘରଟା, ଆଉ ଏଇଟା ଦେଖନ୍ତୁ ପୋଖରୀ ପୁରା ପାଖରେ। ମାନେ ଗାଧେଇବା, ଗୋଡ଼ ହାତ ଧୋଇବା ପାଇଁ ବି ବହୁତ ସୁବିଧା ହୁଏ। ପୋଖରୀକୁ ଆସିବା ପାଇଁ ବି ସୁବିଧା ହୁଏ। ପୋଖରୀରେ ପାଣି ଅଛି ପୁରା, ଦେଖନ୍ତୁ ଭରିକରି ଅଛି ପୁରା ଦେଖନ୍ତୁ। ଏଇଠି ଖାଲ କରି ଦିଆହେଇଛି କି ପାଇଁ ଯେ ଆମ ଘର କଲା ବେଳକୁ ଯେଉଁ ମୁରୁମ ନିଆ ହେଲା, ଏଇଠୁ ନିଆ ହେଇଥିଲା। ଏପଟେ ଦେଖନ୍ତୁ କେମିତି ପୋଖରୀ। ଆଉ ଏଇ ପୋଖରୀରେ ଏବେ ଗାଧେଇବା। ଆମେ ପହଞ୍ଚି ଆସିଲୁ ପୋଖରୀ, ଗାଧେଇ ସାରା ଯାଉ। ସାଙ୍ଗମାନେ, ପୁରା ଗାଧୁଆ ପାଧୁଆ ସାରିଦେଲି, ଏବେ ଯାଉଛି ଘରକୁ ହେଲା। ଘରୁ ଯାଇକି ଖିଆପିଆ କରତେ ହେବ। କ'ଣ କ'ଣ ହେଇଛି ତରକାରୀ ଦେଖି ଆସିବା ହେଲା କି। ଦେଖି ଆସିବା ନାହିଁ, ଦେଖିବା। ଆଲିସା, ଆରେ ଜଲ୍ଦି ଆ। ଆଉ ଚାଲନ୍ତୁ ଘରକୁ।
ଚାବି ମୋ ପାଖରେ।
ଆଲିସା, ଚାବି ଖୋଲ, ଚାବି ଖୋଲ। ଦେଖନ୍ତୁ, ଘରେ ଆସିଗଲୁ ଆମେ। ଏବେ ବର୍ତ୍ତମାନ ଆଲିସା ଚାବି ଖୋଲୁଛି। ଖୋଲ ଖୋଲ, ଜଲ୍ଦି ଖୋଲ। ଅନ୍ଧାର ପୁରା ଘର, ଲାଇଟ୍ ଦେ ଦେ। I ଦେଖ, ଘରର ଅବସ୍ଥା ଦେଖନ୍ତୁ କ'ଣ ହେଇଛି।
ଠିକ ନାହିଁ।
ହଁ।
ଏବେ ଠିକ ହେଇଯିବ।
ଓ, ସେପଟେ ବି ଅନ୍ଧାର ଅଛି ସେ ରୁମ୍ଟା। ଏଇ ରୁମ୍ଟା ପୁରା ଅନ୍ଧାର ଦେଖାଯାଉଛି ଭାଇ। କି କି ହେଇଛି ଆଇଟମ୍ ଦେଖିଦେବା। ଦେଖନ୍ତୁ, ଭାତ ଅଛି, ଆଳୁ ଗୁଡ଼ାକୁ ସିଝେଇ ଦେଇଛି, ଆଉ ଏଇଟା ଦେଖ ଚଟଣି କରିଦେଇଛି ହେଲା। ଏହାକୁ କୁହାଯାଏ କାଇ ଚଟଣି। ହଉ ଠିକ୍ ଅଛି ଭାଇ, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ସାରେ ହେଲା ତା ମା ଆସିନି, ଗାଧେଇବାକୁ ଯାଇଛି। ସାଙ୍ଗ ହେଇକି ଆମେ ଯାଇଥିଲେ ସମସ୍ତେ। ଆଲିସା, ଜଲ୍ଦି ଜଲ୍ଦି ଝାଡ଼ୁ ମାରେ।
ହଁ, ରୁହ ରୁହ।
ଏଇ ଦେଖ, ଝାଡ଼ୁ ମାରି ଦଉଛି। ଜଲ୍ଦି ମାର। ହଁ।
ସାଙ୍ଗମାନେ ଦେଖନ୍ତୁ, ମୋ ବାପା ଡାଲି କରୁଛନ୍ତି ଆଉ ମୋ ମା ଏପଟେ ଭାତ ବାଢ଼ୁଛି। ମୋ ବାପା ଏମିତି ଟେଷ୍ଟି ଗୋଟେ ଚଟଣି କରିଛନ୍ତି ଯେ ଆଳୁ ଆଉ ଟମାଟୋ ସହିତ ପୁରା ଟେଷ୍ଟି, ମାନେ ଟେଷ୍ଟି। ତୁମେ ଦିନେ ଘରେ ବନେଇକି ଖାଇବ ତ, ଏତେ ଟେଷ୍ଟି। ସେମାନେ କେଉଁଠି ଶିଖିଲେ ବାକି ସେଟା ମୁଁ ଜାଣିନାହିଁ। ଦେଖେଇ ଦଉଛି ରୁହ। ଦେଖ ଏଇଗା।
ଡାଲିଟାକୁ ଗରମ କରାହଉଛି ଲୋ।
ହଁ, ସେ ଗରମ କରାହଉ କି ଯାହା ହଉ। ଦେଖ, ଗରମ କରାହଉଛି, କରା ସରିଛି, ବାକି ଗରମ କରାହଉଛି। ଗରମ ଗରମ ଟିକେ ଖାଇଲେ ଭଲ ଲାଗେ ନା, ସେଥିପାଇଁ। ଏଇ ଦେଖ, ଏଇଟା ମୋ ବାପା ବନେଇଛନ୍ତି। ଏଇଟା।
ସାଙ୍ଗମାନେ, ଆମେ ଖିଆପିଆ ସାରିଦେଲୁ। ଏବେ ଦେଖନ୍ତୁ, ଆଉ ଥଣ୍ଡା ବି ଲାଗିଗଲା, ଜ୍ୟାକେଟ୍ ପିନ୍ଧିଦେଲି ହେଲା କି। ଆଉ ଭିଡ଼ିଓ ଆଜି ପାଇଁ ଏତିକି ରହୁଛି ହେଲା କି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଦିଲ ସେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।